ବାଘ ଓ ବଉଳା ଗାଈର କାହାଣୀ। ଗୋଟିଏ ଗାଁରେ ମାଧବ ନାମକ ଏକ ଲୋକ ଥିଲା। ସେ ବଉଳା ନାମକ ଏକ ଗାଈଟିଏ ରଖିଥିଲା। ବଉଳା ଦେଖିବାକୁ ଖୁବ୍ ଡଉଲ ଡାଉଲ ଓ ସୁନ୍ଦର ଥିଲା। ସେ ସମସ୍ତଙ୍କୁ ସ୍ନେହ ଆଦର କରୁଥିଲା। ତାର ମଧ୍ୟ ଏକ ଛୋଟ ବାଛୁରୀଟିଏ ଥିଲା। ବଉଳା ତା ବାଛୁରୀକୁ ଖୁବ୍ ଭଲ ପାଉଥିଲା। ସବୁଦିନ ତା ବାଛୁରୀକୁ ପେଟେ କ୍ଷୀର ପିଆଇ ଜଙ୍ଗଲକୁ ଘାସ ଚରିବାକୁ ଯାଏ। ସଞ୍ଜ ନଇଁବା ଆଗରୁ ସେ ଘରକୁ ଚାଲିଆସେ ଓ ମା ଛୁଆ ଖୁବ୍ ଖୁସିରେ ରୁହନ୍ତି। ଦିନକର କଥା, ବଉଳା ଘାସ ଚରିବାକୁ ଜଙ୍ଗଲକୁ ଯାଇଥାଏ। ସେଦିନ ବାଟବଣା ହୋଇ ଜଙ୍ଗଲ ମଝିକୁ ପଳାଇଲା। ଫେରିବାକୁ ବାଟ ପାଇଲା ନାହିଁ। ସେଠାରେ ବଉଳା ଗୋଟିଏ ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ବାଘଟି ତା ଗୁମ୍ଫା ଆଗରେ ଗର୍ଜନ କରୁଥାଏ। ବଉଳା ବାଘକୁ ଦେଖି ଖୁବ୍ ଡରିଗଲା ଓ କ'ଣ କରିବ ବୋଲି କିଛି ଭାବି ପାରୁନଥିଲା। ବାଘଟି ବଉଳା ଆଡ଼କୁ ଗଲା ଓ ତାକୁ କହିଲା, ମୁଁ ତୋତେ ଆଜି ଖାଇବି ବଉଳା, ତୁ ମୋ ହାବୁଡ଼ରେ ପଡ଼ିଛୁ। କିନ୍ତୁ ବଉଳା କାନ୍ଦି କାନ୍ଦି ତାକୁ କହିଲା, ବାଘ ଭାଇ, ମୋତେ ତୁମେ ଆଜି ଛାଡ଼ିଦିଅ। ମୁଁ ଘରକୁ ଯାଇ ମୋ ଛୁଆକୁ କ୍ଷୀର ଦେଇ ପୁଣି ଫେରି ଆସିବି। ତାପରେ ତୁମେ ମନ ପୂରାଇ ଖାଇବ। ଏକଥା ଶୁଣି ବାଘ ତାକୁ କହିଲା, ଠିକ୍ ଅଛି, ମୁଁ ତୋ କଥା ବିଶ୍ୱାସ କରି ତୋତେ ଛାଡ଼ି ଦେଉଛି। ତାକୁ ବିଶ୍ୱାସ କରି ଛାଡ଼ିଦେଲା ଓ ବଉଳା ସେଠୁ ଚାଲିଗଲା ଓ ତା ଘରକୁ ଯାଇ ତା ଛୁଆକୁ ଗେଲ କରି କ୍ଷୀର ପିଆଇ ତାକୁ ବୁଝେଇ ସୁଝେଇ ପୁଣି ଫେରି ଆସିଲା ଓ ତାକୁ କହିଲା, ବାଘ ଭାଇ, ମୁଁ ଏବେ ଆସିଯାଇଛି, ତୁମେ ମୋତେ ଏବେ ଖାଇପାର। ବାଘଟି ତା କଥା ଶୁଣି ବହୁତ ମନ ଦୁଃଖ କଲା। କହିଲା, ତୁ ମୋ କଥା ରଖିଥିବାରୁ ମୁଁ ତୋତେ ଛାଡ଼ି ଦେଉଛି। ମୁଁ ତୋତେ ଆଉ ଖାଇବିନି, ତୋର ମୋର ସାଙ୍ଗ ଆଜିଠୁ। ଏହା ଶୁଣି ବଉଳା ବହୁତ ଖୁସି ହୋଇଗଲା ଓ ଘରକୁ ଫେରି।